ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଛି କେତେଟା? ଦିନ 11ଟା ପାଖାପାଖି। ବାହାରିଲୁ କୁଆଡ଼େ, ଗୋଟେ ଅଫିସିଆଲ କାମ ଅଛି, କାମ ଫାମ ସାରିବା ଆଉ ତାପରେ ଗୋଟେ ଆଜି ବଢ଼ିଆ ବ୍ଲଗ୍ ଆସିବ। ବହୁତ ଦିନ ପରେ ଆସିବ, କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ ବନେଇବାକୁ ଆଉ ସମୟ ବି ହେଇନି। ତ ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ ଆସିବ। କେତେବେଳେ କେଉଁଠିକି ଯିବି, କ'ଣ କରିବି, ଆପଣମାନଙ୍କୁ ପୁରା ଜଣେଇବି। ବାକି ଆଜିର ପାଗ ତ ଭାଇ ଅସମ ଦେଇଛି, ଅସମ ମାନେ ପୁରା ରଜଠୁ ବି ବଢ଼ିଆ ପାଗ। ସକାଳୁ ଭାବିଲି କାର୍ ନେଇକି ବାହାରିବି, ମୁଁ କହିଲି ନାଇଁ, ଆଜି ପାଗରେ ବାଇକ୍ରେ ବୁଲିବା ଟିକେ ମଜା ଅଲଗା ଲାଗିବ। ତ ଯିବା, ବୁଲିବା ଆଉ କେଉଁଠି ନା କେଉଁଠି ଗୋଟେ ବଢ଼ିଆ ଜାଗାରେ ଲଞ୍ଚ କରିବା ଆଉ ତାପରେ ଆପଣମାନଙ୍କୁ ଜଣେଇବା। ବାକି କାମଟା ଆଗେ ସାରିବା। ତ ଚାଲନ୍ତୁ, ବନିକି ରୁହନ୍ତୁ, ଏ ଭିଡ଼ିଓର ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ, ଯେତେବେଳେ ବି ବାହାରନ୍ତୁ, ଖାସ୍ କରି ହେଉଛି ଆମର ସେ ସପ୍ତସତୀ ମନ୍ଦିରରୁ ଉଠିକି ଯେଉଁ ଓଭରବ୍ରିଜ୍ ପଳାଶୁଣି ଆଡ଼କୁ ଗଲାବେଳକୁ ଭିଡ଼ଟା ଏଠି ପକ୍କା ସବୁବେଳେ, ସବୁଦିନ। ଆର କ'ଣ ସଲ୍ୟୁସନ୍ ଗଭର୍ଣ୍ଣମେଣ୍ଟ କରିବ, କେବେ କରିବ, I don't know, but mood off ହେଇଯାଏ ୟାକୁ ଧରିକି ହେଲା। ଆମ କାର୍ ନେଇ ଯଦି ଆସିଲେ କାନ୍ଦିବେ। ଏଇଠୁ ପହଞ୍ଚିବାକୁ ରସୁଲଗଡ଼ ଛକ ପାଖରେ ମିନିମମ୍ କାର୍ ଧରିଗଲେ ଅଧଘଣ୍ଟାରୁ 45 ମିନିଟ୍ ଉପରେ ଲାଗିଯିବ ଏଇଠୁ ସେତିକି ପାର ହେବା ପାଇଁ। କ'ଣ ସଲ୍ୟୁସନ୍ କେଜାଣି ୟାର। ପାଗ ଦେଖନ୍ତୁ, ବୋବାଲ ପାଗ। ଛୁଆ ଚାଲିଛନ୍ତି ତାଙ୍କର। ବୋବାଲ ପାଗ ପୁରା। ଟିକେ ଖରା ନାହିଁ, ପୁରା ତ ରଜ ଆଉ ରଜ ପାଗ। ଆଉ ବର୍ଷା ବି ପକେଇଲାଣି ଧୀରେ ଧୀରେ, ବଢ଼ିଆ ଲାଗୁଛି। ବାଇକ୍ରେ କାମକୁ କାମ, ବାଇକ୍ରେ ବାଇକ୍, ବଢ଼ିଆ। ବର୍ଷା ବି ବଢ଼ିଆ ସେ ପକେଇଲାଣି, ମାନେ ବଢ଼ିଆ ସେ ମାନେ ଧୀରେ ଧୀରେ। ଆଉ ରାଜ୍ୟ ହସ୍ତତନ୍ତ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଖଣ୍ଡଗିରିରୁ ଚନ୍ଦକା ରୋଡ଼, ଖଣ୍ଡଗିରି ଚନ୍ଦକା ରୋଡ଼, ଖଣ୍ଡଗିରିରୁ ଚନ୍ଦକା ଯିବା ବାଟରେ। ଭାଇ, ପାଗ ଦେଖନ୍ତୁ, ମସ୍ତ ପାଗ ପୁରା। ଉପରେ ଦେଖୁଛନ୍ତି ତ ବାଦଲ ଆଉ ପୁରା ପାଗ ସୁପର, ମଜା ଆସିଯାଉଛି। ଥଣ୍ଡା ପାଗ ପୁରା, ଏକଦମ ଥଣ୍ଡା, ମଜା। ଖରାଦିନ ଯଦି ଏମିତିଆ ପାଗ ମିଳିଗଲା, ଆଉ କ'ଣ ଦରକାର? सोने पे सुहागा। ମଜା ନିଅନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଆମର ଚନ୍ଦକା ପିତାପଲ୍ଲୀ ରୋଡ଼, ମାନେ ଯେଉଁଟା ବାରଙ୍ଗରୁ ବାହାରିଛି ଆପଣଙ୍କର ଟୁୱାର୍ଡ଼ସ୍ ଖୋର୍ଦ୍ଧା, ପିତାପଲ୍ଲୀ ବାହାରିବ ସେପଟ ଏନ୍ଏଚ୍ରେ। ତ ଚନ୍ଦକା, ମୁଁ ଅଛି ଚନ୍ଦକା ଆଗକୁ ଟିକେ, ଚନ୍ଦକା ଛକରୁ ଆଗକୁ ଟିକେ ନାକୁ। ତ ଏଇଟା ରୋଡ଼ ହେଉଛି ପିତାପଲ୍ଲୀ ରୋଡ଼, ଚନ୍ଦକା ପିତାପଲ୍ଲୀ ରୋଡ଼। ବଢ଼ିଆ ରୋଡ଼ଟି। ଯଦି ବହୁତ ଜଣ ଭୁବନେଶ୍ୱରରେ ଲୋକ ଏପଟେ ଯାଇନଥିବେ, ମୁଁ ଯାହା ଭାବୁଛି, ଯେଉଁମାନେ ଯାଇଥିବେ ତ ଜାଣିଥିବେ, ଯେଉଁମାନେ ଯାଇନାହାନ୍ତି ଗୋଟେ ରାଉଣ୍ଡ କେବେ ବି ଗୋଟେ ବୁଲିକି ଯାଆନ୍ତୁ, ମଜା ଲାଗିବ। କାହିଁକିନା ଦୁଇ ସାଇଡ଼୍ରେ ଗ୍ରିନେରୀ, ପାହାଡ଼ ଫାହାଡ଼ ଅଛି। ଆଉ ଗୋଟେ ବଢ଼ିଆ ଜାଗାକୁ ମୁଁ ନେଇକି ଯିବି ଆପଣମାନଙ୍କ ପାଇଁ ଖାଇବାକୁ। ବଢ଼ିଆ ଜାଗାକୁ ନେଇକି ଯିବି ଗୋଟେ। ଦେଖିଛି, ମୁଁ ତ କେବେ ଖାଇନି, କିନ୍ତୁ ଜାଗାଟା ଭଲ ବୋଲି ମୁଁ ବି ଶୁଣିଛି। ନୂଆ ଖୋଲିଛନ୍ତି, କିନ୍ତୁ ଶୁଣିଛି ଭଲ। ତ ଯିବା, ଦେଖିବା, ସେଇଠି ଖାଇବା, କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ପୁରା ଜଣେଇବି। ବନିକି ରହିଥାନ୍ତୁ, ପୁରା ମଜା ନେଉଥାନ୍ତୁ। ଏ ରୋଡ଼ରେ ଆପଣ ଦି ସାଇଡ଼୍ରେ କ'ଣ ପାଇବେ? ଗ୍ରିନେରୀ, ପୁରା ବଢ଼ିଆ ଗ୍ରିନେରୀ ପାଇବେ ଆଉ ମଜା ଲାଗିବ ବୁଲିବାକୁ। ଏଇଭଳିଆ ଗଛ ଫଛ ମାନେ ଆପଣଙ୍କୁ ଲାଗିବ କେଉଁଝର ଫେଉଁଝର ଏରିଆରେ ବୁଲିଲା ଭଳିଆ। ଆଉ ଶାଳ ଗଛ ଫଛ ପାଇବେ ଟିକେ ସାଇଡ଼୍ ସାଇଡ଼୍ରେ, ମଜା। ଆଉ ରୋଡ଼ର ମଜା ଆଉ ଇଏ ପାଗ ବୋବାଲ। କାମ ଥିଲା, କାମ ଫାମ ସଇଲା। ସମୟ ହେଇଗଲାଣି ପାଖାପାଖି 1:30, ଲଞ୍ଚ ଟାଇମ୍ ବୁଝୁଥିବେ। ଆଉ ଆଜି ଏପଟ ଲାଇନରେ କାମ ଥିଲା, ଏପଟ ଲାଇନରେ କ'ଣ ବହୁତ ଜାଗାରେ କାମ ଥିଲା। କାମ ଫାମ ସାରିକି ଆଜି ଏ ଲାଇନରେ 1:30ରେ, ବୁଝୁଥିବେ। ଆଉ ଇଏ ପାଗକୁ ଏ ରୋଡ଼ ଆଉ ଗୋଟେ ବୋବାଲ ଖାଇବା ଯଦି ହେଇଗଲା, ଆଉ କ'ଣ ଦରକାର? ଚାଲନ୍ତୁ ଚାଲନ୍ତୁ, ବନିକି ରୁହନ୍ତୁ। ଏ ପବନକୁ ଏ ରାଇଡ଼ିଂ ଭାଇ ଫୁଲ୍ ଟୁ ମଜା।
ମଜା ଆସିଯାଉଛି। ହେଲମେଟ୍ ଫେଲମେଟ୍ ଖୋଲି ଦେଇକି ଏପଟେ ପବନ ଖାଇ ଖାଇକି ଯିବେ, ମଜା ଆସିବ, ଫ୍ରେଶ୍ ଅକ୍ସିଜେନ୍। ପାଗ ଦେଖୁଛନ୍ତି, ପୁରା ମାନେ ବାଦଲ ଘୋଟିକି ଅଛି। ଆଉ ଫିଲିଂ ହେଉଛି କେମିତି ଜାଣିଛନ୍ତି? ଶୀତ ଦିନ ପୁରା ଯୋଉ ଟପ୍ ଶୀତ ହୁଏ ଖରା ବେଳେ ଯେତେବେଳେ, ସେଇଭଳିଆ ଶୀତଟା ଲାଗୁଛି। ମାନେ ଥଣ୍ଡାଟା ସେଇଭଳିଆ। ମାର୍ଚ୍ଚ ମାସରେ ଏମିତି ହେଉଛି ମାନେ ଭାଇ, ଏଇଟା ଭଗବାନଙ୍କ ଆଶୀର୍ବାଦ, ସତ କଥା। ଆଗକୁ କ'ଣ ଖରା ହବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଭାଇ, ଏନ୍ଜୟ ଦ ୱେଦର। ତ ଏବେ କ୍ରସ୍ କରୁଛୁ କୋଉଟା? ଛତାବର। ବାহ ଭାଇ, ପାଗକୁ ମାନିବାକୁ ପଡ଼ିବ। ଦିନ 1:30, ଏଇ ପାଗ ମାନିବାକୁ ପଡ଼ିବ। ମୁଁ ଭାବୁଛି ଭୁବନେଶ୍ୱର ଆଉ ଓଡ଼ିଶାରେ ସବୁବେଳେ ପାଗଟା ଏମିତି ହେଇଯାନ୍ତା କି ନା କାର ଫାର ବିକି ଦିଅନ୍ତେ ମଣିଷ। କାର କ'ଣ କାମ କହୁନାହାନ୍ତି? ଯେତେବେଳେ ଦରକାର ହେଲା କୋଉଠି କୋଉଠି ଯିବା, ଭଡ଼ା ନେଇଯିବା, ଆଉ ବୁଲିବା ତ ବାଇକରେ। ଆଉ ଭାଇମାନେ, ବହୁତ ଦୂର ଆସିଯାଇଛି। ଭାତପୁରୀ ଗଙ୍ଗପଡ଼ା, ହୋଟେଲ ଜଙ୍ଗଲ ଇନ୍, ନାଲି ଉଷୁନା ସ୍ପେଶାଲ ମଟନ୍ ଖାଇବା। କେଉଁଠି? ଏଇଠି ଦେଖୁଛନ୍ତି, ଗୋଟେ ନୂଆ ହୋଟେଲଟେ, ନାଲି ଉଷୁନା ସ୍ପେଶାଲ ମଟନ୍। ଯିବା, ଦେଖିବା ଅଛି ନା ନାହିଁ, ତାପରେ ଜଣାଉଛି। ହୋଟେଲ ଜଙ୍ଗଲ ଇନ୍, ନାଲି ଉଷୁନା ଆଉ ସ୍ପେଶାଲ ମଟନ୍। ଯିବା, ଖାଇବା ଆଉ ଜଣେଇବା। ହୋଟେଲ ଜଙ୍ଗଲ ଇନ୍, ଭାତପୁରୀ ଗଙ୍ଗପଡ଼ା। ଏଇଟା ହେଉଛି ଆପଣଙ୍କର ବାରଙ୍ଗ ପିତାପଲ୍ଲୀ ରୋଡ଼, ପିତାପଲ୍ଲୀ ଜଷ୍ଟ ଆଗରେ, ଆଉ ମାନେ ଜଷ୍ଟ ଖୋର୍ଦ୍ଧା ବାହାରିବାକୁ। ଆଉ ଏଇଟା ଅଛି ମା ଲଟା ଭୁଆଶୁଣୀ ଦେବ ନମ, ଭୁଆଶୁଣୀ ମନ୍ଦିର ଚାରିଟେବୁଲ ଟ୍ରଷ୍ଟ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। ପୁରା ଅନ୍ଧାର ଅନ୍ଧାର ଲାଗୁଛି ଭିତରେ। ଏଇଟା ତାଙ୍କ ଇଏଟା କିଚେନଟା, ଭାଇଙ୍କର ଏଇଟା ହେଉଛି କିଚେନ୍। ଆଉ ଗୋଟେ ସମସ୍ୟା କ'ଣ, ଲାଇନଟା ପଳେଇଛି ନାଇଁ କି? ଆଉ ଯୋଉ ଲେଖିଛନ୍ତି ବାହାରେ ନାଲି ଉଷୁନା ଭାତ ଆଉ ଇଏରେ ଦଉଛନ୍ତି ନାଇଁ କି? ନାଲି ଉଷୁନା ସ୍ପେଶାଲ ମଟନ ନା? ଠିକ୍ ଅଛି, ଗୋଟେ ଦିଅନ୍ତୁ, ଦେଖିବା କେମିତି ଅଛି। କେତେ ଦିନ ହେଲା ଖୋଲିଲେଣି ଏଇଟା?
ଦେଢ଼ ମାସ ହବ।
ଦେଢ଼ ମାସ ହବ ନା? ମୁଁ ଆ ପୂର୍ବ ଥର ଗଲାବେଳେ ଦେଖିକି ଯାଇଥିଲି। ମୁଁ କହିଲି ଆଜି ଗୋଟେ ବନେଇବା ଭାଇଙ୍କର।
ଚ୍ୟାନେଲ କ'ଣ ଆମକୁ କ୍ଲିକ୍ କରିବା ଦେଖିବା।
ହଁ, ନିଶ୍ଚୟ ଦେଖନ୍ତୁ। ଆଜ୍ଞା, ମୋର ଗୋଟେ ଇଏ ଦେଇଦିଅନ୍ତୁ। ହଁ, ନାଲି ଉଷୁନା ସ୍ପେଶାଲ ମଟନ୍ ଥାଳି ଗୋଟେ। ହଁ, ଥାଳିରେ ସବୁ ଜିନିଷ ରହିବ ତ, ଭଜା ଭଜି ସବୁ? ଆଜ୍ଞା। ଏମିତି କିଛି ଆମ୍ବିଏନ୍ସ। ଭାଇଙ୍କର ଲାଇନ୍ ନାହିଁ ଆକ୍ଚୁଆଲି, ଆଜି ଲାଇଟ୍ କଟିଯାଇଛି, ନହେଲେ ଆଉ ସବୁ ଠିକ୍। ଆଉ ଆରାମସେ ଆସି ଖାଇକି ଯାଇପାରିବେ। ବଢ଼ିଆ ହୋଟେଲଟା ହେଇନି, ପୁରା ଫାଙ୍କା ରୋଡ଼, ମନ୍ଦିର ପୁରା ଫାଙ୍କା ରୋଡ଼। ଆଉ ଗୋଟେ ବୋବାଲ ଖାଇବା ମିଳିଯିବ, ନାଲି ଉଷୁନା ଭାତକୁ ଆଉ ସ୍ପେଶାଲ ମଟନ୍, ଆଉ କ'ଣ ଦରକାର ଭାଇ? ହଁ, ବୋବାଲ ଜାଗା, ମୋତେ ବହୁତ ପସନ୍ଦ ଲାଗିଲା। ଭାତ ଖୁରି ଗଙ୍ଗପଡ଼ା, ନମ୍ବର ଅଛି, ଦେଖିପାରୁଥିବେ ନମ୍ବର, କଲ୍ କରିକି ଭାଇଙ୍କୁ ଆସିପାରିବେ। ଆଜି ଲାଇନ୍ଟା କଟିଯାଇଛି ଭିତରୁ, ଠିକ୍ ଅଛି, ଲାଇନ୍ର ମତଲବ କିଛି ନାହିଁ। ବହୁତ ଥଣ୍ଡା, ବହୁତ ବଢ଼ିଆ ଜାଗା, neat and clean and hygienic. ଦେଖିବା ଭାଇ କ'ଣ ଦେଉଛନ୍ତି। ଏଇଟା ତାଙ୍କର କିଚେନଟା ଗୋଟେ ଦେଖେଇଲି, ବାକି ଦେଖିବା। ଲାଇଟ୍ଟା ନାହିଁ ଆଉ, ନହେଲେ ବୋବାଲ ହେଇଥାନ୍ତା। ଆମ୍ବିଏନ୍ସରେ କ'ଣ ଷ୍ଟିଲ୍ ଚେୟାର ଫେୟାର ସବୁ ପଡ଼ିଛି ଆଉ ଖାଉଛନ୍ତି ଭାଇମାନେ। ଜଷ୍ଟ ଦେଢ଼ ମାସ ହେଲା ଖୋଲା ହେଇଛି ଆଉ ବୋବାଲ।
ପୁରା ନିଟ୍ ଆଣ୍ଡ କ୍ଲିନ୍, ହାଇଜେନିକ୍। ଖାଲି ଲାଇନ୍ ଥିଲେ ମଜା ଲାଗିଥାନ୍ତା। ଭାଇଙ୍କର ଏଇଟା ହେଉଛି କିଚେନ୍ ପୁରା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଏଇଟା ଗୋଟେ ଖଟା, ଏଇଟା ପୋଇ ଇଏ। ଏଇଟା ଦେଖନ୍ତୁ ଖଟା, ଏଇଟା ଗୋଟେ ପୋଇ ଆଉ ଇଏ ପଡ଼ିକି ଅଛି। ଏଇଟା ଗୋଟେ କ'ଣ ଜଣାପଡ଼ୁନି, ଆଳୁ ଚୋଖା। ଏ ଆଇଟମଟା କ'ଣ ଭାଇ?
ଏଟା ବନ୍ଧାକୋବି।
ବନ୍ଧାକୋବି ନାଇଁ? ଏଇଟା ଆଳୁ ଚୋଖା, ଡାଲି, ଭାତ, ଉଷୁନା ଅରୁଆ। ଏଇଟା ମଟନ୍ ନା?
ମାଛ।
ମାଛ।
ଏଇଟା ଚିକେନ।
ଏଇଟା ଚିକେନ୍ ନାଇଁ? ଆଚ୍ଛା, ମାଛ ପୁରା ଇଏ କରି ରଖିଛନ୍ତି। ଆଉ ଏଇଟା ମଟନ୍ ଚାଲିଛି ଆଉ ନାଇଁ? ଠିକ୍ ଠିକ୍ ଠିକ୍।
ମଟନ ଡେରି ହବ ନା ଆପଣ ଚିକେନ ଖାଇବେ?
ଆଜ୍ଞା।
ଚିକେନ ଖାଇବେ?
ନାଇଁ, ମଟନ୍ ଚାଲିଛି।
ଟିକେ ଡେରି ହବ।
ହଁ। ଭାଇ, ଏଇଟା ହେଲା ଆଙ୍କର ପୁରା ମିଲଟା, ଉଷୁନା ଭାତ, ମଟନ୍ ବୁଲେଇଦେବା ନାଇଁ? କ'ଣ କ'ଣ ଅଛି? ଉଷୁନା ଭାତ, ମଟନ୍, ଡାଲି, ଆଳୁ ଚୋଖା, ଗୋଟେ ଭଜା, ଟମାଟୋ, ଏଇଟା ବୋଧେ କୋବି ଛିଚଡ଼ା। ଭାଇ, ସୁପର ଦେଖାଯାଉଛି ତ। ଦେଖିବା ଖାଇବା କେମିତି ହେଇଛି। ଦେଖାଯାଉଛି ତ ଭାଇ, ଅଲ୍ଟିମେଟ୍। ଚଲ ଖାଇବା ଷ୍ଟାର୍ଟ କରିବା। ଆଗେ କାଢ଼ିବା ମଟନ୍। ଓ କି ଗରମରେ ବାପ, ଭାତ ରହିଯାଇଛି ଆ ଦେହରେ। ଓହୋ, ବୋବାଲ ଉଷୁନା ଭାତ, ଆଳୁ ଚୋଖା, ଡାଲି, ଟମାଟୋ ଖଟରୁ, ଆଉ ଏଇଟା କ'ଣ କୋବି ଛିଚଡ଼ା। ଆଗେ କ'ଣ କରିବା? ବହୁତ ଗରମରେ ବାପ, କେବଳ ଟିକେ ଗୋଳେଇକି ଆଗେ ଗୋଟେ ବାଇଟ୍ ହଉ। ପତଳା ଝୋଳ ଭଲ ଅଛି। ପତଳା ଝୋଳ ଭାତରେ ତ ବୋବାଲ ଲାଗୁଛି। ଆଳୁ ଚୋଖା। ମୋର କୋବି ଛିଞ୍ଚଡ଼ା ଭଲ ଅଛି। ମାଛ ମୁଣ୍ଡ ପଡ଼ିଛି କୋବି ଛିଞ୍ଚଡ଼ା। ମାଛ। ଉଷୁନା ଭାତଟା ବି ବଢ଼ିଆ। ଭାତଟା ଛୋଟ ଛୋଟ ଚାଉଳ, ବଢ଼ିଆ ଚାଉଳ। ଭଲ ଅଛି। ଲେମ୍ବୁ ଟିକେ ଚିପୁଡ଼ିବା। ଏତେ ଆଇଟମ୍ ବି ଦରକାର ନାହିଁ ବି, ଖାଲି ଭାତ, ମଟନ୍।
ଆଳୁ ଚୋଖା ଲୋକ ଖାଇଦେବେ।
ବାପି ଖୋଲେ ଦେ, ଖୋଲେ ଦେ।
ମଟନ୍ ପିସ୍ ତାତିଛି, ଜୋରେ ଜୋର ତାତିଛି, ଗରମ ଗରମ ବନେଇକି ଦେଇଛନ୍ତି। ବାଏ। ବୋବାଲ ମଟନ୍। ମଜା ଆସିଲା। ଏତେ ଦୂର ଆସି ଖାଇବାର ମଜା ଆସିଲା। ଟମାଟର ଖଟା, ନଲି ପିସ୍, ପୁରା ତା ଭିତର ସବୁ ଜିନିଷ ପଳେଇ ଆଇଲା। ମଜା ବୋବାଲ। ସୁପର। ଗରମ ମାନେ ଦେଖୁଛନ୍ତି ତ, ତତଲା, ପ୍ରବଳ ଗରମ। ମଜା ଆସିଲା। ଦୂର ଗୋଟେ ଡ୍ରାଇଭିଂରେ ଆସିବେ ଫ୍ୟାମିଲି ସହିତ, ମଜା ନେବେ ନେଚର, ବଢ଼ିଆ ଖାଇବାଟା ଖାଇବେ, ରିଟର୍ନ କରିବେ ଆଉ କ'ଣ। ପିଆଜ ମଟନଟା କ'ଣ ଖାସ କରି ବଢ଼ିଆ ସିଝି, ପରଫେକ୍ଟ ମଟନଟା। ପାଖାପାଖି 4ରୁ 5 ପିସ୍ ମଟନ୍ ଦେଉଛନ୍ତି, ଆଳୁ ଝୋଳ ଭଲ ଅଛି। ଖାସ କରି କ'ଣ ଅଛି, ମଟନଟା ପରଫେକ୍ଟଲି ସିଝିଛି, କ୍ୱାଲିଟି ମଟନ୍। 4ରୁ 5 ପିସ୍ ମଟନ୍, ଖାଇବା ଭଲ ଅଛି। ଆକ୍ଚୁଆଲି ଯଦି କହିବାକୁ ଯିବେ, ମଟନ୍ ରୋଷେଇଟା ଟିକେ ଜଙ୍ଗଲି ଷ୍ଟାଇଲ୍। ଜଙ୍ଗଲି ଷ୍ଟାଇଲ୍ କ'ଣ ପାଇଁ? ଯେହେତୁ ଜଙ୍ଗଲ ଫଙ୍ଗଲ ଭିତରେ ଅଛି, ଆପଣ ଆସିବେ, ବୋବାଲ ବନଉଛନ୍ତି। ମଟନ୍କୁ ବାରିପାରିବେନି। ସବୁ ଆଇଟମ୍ ତ ବଢ଼ିଆ, ବଟ୍ ମଟନ୍ ଆହୁରି ବଢ଼ିଆ। ମଟନ୍କୁ ବାରିପାରିବେନି ବୋବାଲ। ତ ଭାଇମାନେ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ଖାଇବା ବୋବାଲ, ଠିକ୍ଠାକ୍ ଅଛି ଆଉ ଭଲ ସବୁ। ଚାଲନ୍ତୁ। ତ ଭାଇମାନେ, ଖାଇବା ହେଇଗଲା ଏଇଠି ଜଙ୍ଗଲ ଇନ୍ରେ। ଜଙ୍ଗଲି ମଟନ୍ ପୁରା ମାନେ ଫ୍ରେଶ୍ ମଟନ୍, ବୋବାଲ ଲାଗିବ ଖାଇବାକୁ। ନେଉଛନ୍ତି ଥାଳିଟା 200 ଟଙ୍କା। 200 ଟଙ୍କାରେ ବୋବାଲ ଖାଇବା। ଖାସ କରି ଏପଟ ରୋଡ଼ରେ ଆସିବେ, ଗୋଟେ ଡ୍ରାଇଭ୍ ହେବ, ଖାଇବେ ବଢ଼ିଆ, ଘରକୁ ଯିବେ ଆଉ। ରେକମେଣ୍ଡେଡ଼, ଆସନ୍ତୁ, ଖାଆନ୍ତୁ, ମୋତେ ଜଣାଇବେ ଠିକ୍ କହୁଥିଲି କି ଭୁଲ। ଖାଇବା ଭଲ ଅଛି, ମାନେ ସେମିତି ୱାଓ ତ କହିପାରିବେନି, କିନ୍ତୁ ଲେସ୍ ବି ନାହିଁ। ଏପଟ ସାଇଡ଼୍ ଏପଟ ଇଏ ନେଇକି, ପ୍ରାଇସ୍ ନେଇକି ବୋବାଲ ଅଛି।
ଆପଣ ଆସିକି ଗୋଟେ ଏନ୍ଜୟ କରି ଖାଇକି ଯାଇପାରିବେ। ଏ ଲାଇନ୍ରେ ସେମିତି କିଛି ହୋଟେଲ ନାହିଁ ଯେଉଁଟାକି ଏମିତି ଖୋଲୁଛନ୍ତି ଏମାନେ। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ। ସତ କଥା କହିବାକୁ ଗଲେ ଖାଇବା ଭଲ ଥିଲା। 200 ଟଙ୍କାରେ ଖାଇବା ବୋବାଲ। ଚାରି ପାଞ୍ଚ ପ୍ରକାର ଆଇଟମ୍, ମଟନଟା ତ ଖାସ କରି ଭଲ, ରାଇସ୍ ଭଲ, ଆମ୍ବିଆନ୍ସ ଭଲ, ହାଇଜେନିକ୍। ଲାଇଟ୍ ଟିକେ ନଥିଲା, ବଟ୍ ଏପଟ ରୋଡ଼ ଅନୁଯାୟୀ ଆପଣ ଖାଇବା ଭଲ ପାଇବେ। ତ ଆସନ୍ତୁ, ଗୋଟେ ଥର ଖାଇକି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ବାକି ଭେଟିବା। ଆଉ ନଜାରାଟା ଦେଖନ୍ତୁ, ପୁରା ଆଗରେ ପାହାଡ଼। ଏଇଟା ଜଷ୍ଟ ଯୋଉଠି ମିଶିବ, ସେ ଜାଗା ନାଁଟା ହେଉଛି ପିତାପଲ୍ଲୀ। ବହୁତ ଜଣ ଜାଣିଥିବେ, ଯେଉଁମାନେ ଜାଣିନଥିବେ ତାଙ୍କୁ କହିଦେଉଛି। ଏଇଟା ହେଉଛି ଚନ୍ଦକା ପିତାପଲ୍ଲୀ ବା ଚନ୍ଦକା ଖୋର୍ଦ୍ଧା ରୋଡ଼ କହିଲେ ବି ଲୋକ ବୁଝିବେ। ବାରଙ୍ଗ ଖୋର୍ଦ୍ଧା ରୋଡ଼, ବାରଙ୍ଗରୁ ଆସିଛି ଏଇଟା ରୋଡ଼ଟି। ଆପଣଙ୍କର ବାହାରୁଛି ପିତାପଲ୍ଲୀ ବା ଏନ୍ଏଚ୍ରେ। ଦେଖେଇ ଦେଉଛି ଆପଣଙ୍କୁ, ଫିର୍ ବି ନଜାରା ଦେଖନ୍ତୁ। ତ ଏଇ ଜାଗାଟା ନାଁ ହେଲା ପିତାପଲ୍ଲୀ। ଆପଣଙ୍କର ଆସିବେ ଏପଟୁ, ତ ଏଇଠି ଆସି ଜଏଣ୍ଟ କରିବେ। ଆପଣ ଯଦି ଖୋର୍ଦ୍ଧା ଯିବାର ଅଛି, ଓଭର ବ୍ରିଜ୍ ତଳେ ପଶିଲେ ଉପରକୁ ଉଠିଯିବେ ଏନ୍ଏଚ୍କୁ, ଖୋର୍ଦ୍ଧା ପଳେଇବେ, ଖୋର୍ଦ୍ଧା, ବ୍ରହ୍ମପୁର ଯୁଆଡ଼େ ଯିବାର ଅଛି। ଆଉ ଯଦି ଭୁବନେଶ୍ୱର ଯିବାର ଅଛି, ତ ଓଭରବ୍ରିଜ୍ ଯିବା ଦରକାର ନାହିଁ, ଏଇଠୁ ବାଁ ପଟେ ନେଇଯିବେ, ଉଠିକି ଯିବେ ଓଭରବ୍ରିଜ୍ ଉପରକୁ, ରୋଡ଼ ଉପରକୁ। ତ ଏଇଟା ହେଇଗଲା ଭୁବନେଶ୍ୱର। ତ ଆମେ ତ ଯିବା ଭୁବନେଶ୍ୱର, ତ ଆମେ ଯିବା ଏପଟେ। ଆଉ ଯେଉଁମାନେ ଖୋର୍ଦ୍ଧା ଯିବେ ସେପଟେ, ଆଉ ନହେଲେ ବ୍ରହ୍ମପୁର ସେପଟେ। ଆଉ ଚାଲନ୍ତୁ। ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଅନୁଯାୟୀ ଏଇଟା ଥିଲା ଆକ୍ଚୁଆଲି ଭୁବନେଶ୍ୱର ବାଇପାସ୍। ଯେତିକି ଖୋର୍ଦ୍ଧା ବା ବ୍ରହ୍ମପୁର ବା ସେପଟୁ ଯେତିକି ବି ଟ୍ରାଫିକ୍ ଆସୁଛନ୍ତି, ସେମାନଙ୍କୁ ଡାଇଭର୍ଟ କରିବାକୁ, ଭୁବନେଶ୍ୱରରେ ସିଟି ଭିତରେ ଏଣ୍ଟର ନ କରିକି ଡାଇଭର୍ଟ କରିବେ କୁଆଡ଼କୁ ନା ଟୁୱାର୍ଡ଼ସ୍ କଟକ, କଟକ ପାର କରିବେ। ତ ସେଥିଲାଗି ଏଇଟା ପ୍ଲାନ୍ ହେଇଥିଲା। ତ ପ୍ଲାନିଂ ତ ହେଇଛି, ବଟ୍ ଫିର୍ ବି ଗାଡ଼ି ଏପଟେ ଛାଡ଼ୁଛନ୍ତି। ବଟ୍ ଫ୍ୟୁଚରରେ ମେ ବି ସେମାନେ ଷ୍ଟ୍ରିକ୍ଟ ହେଇପାରନ୍ତି। ଯେତିକି ହେଭି ଭେହିକିଲ୍ସ ଅଛି, ଲାଇକ୍ ଟ୍ରକ୍ସ, ବସ୍, ବସ୍ ତ ନାହିଁ, ଟ୍ରକ୍ ଯେଉଁମାନେ ରହିବେ, ସେମାନଙ୍କୁ ପ୍ରାୟ ସେମାନେ ଏପଟୁ ଡାଇଭର୍ଟ କରିଦେବେ ଟୁୱାର୍ଡ଼ସ୍ ପିତାପଲ୍ଲୀରୁ, ଟୁୱାର୍ଡ଼ସ୍ ଡାଇଭର୍ଟ କରିବେ ଟୁୱାର୍ଡ଼ସ୍ କଟକ, ତାକି ଭୁବନେଶ୍ୱର ଆଉ କଟକ ଭିତରେ ଟ୍ରାଫିକ୍ର ବର୍ଡ଼ନ ରହିବନି। ତ ସେଇଥିଲାଗି ଏ ରୋଡ଼ଟି ବନା ହେଇଥିଲା। ତ ଏ ରୋଡ଼ଟା ଭଲ ଅଛି, ଟୁ we ଅଛି, ସବୁ ଅଛି, ସୁବିଧା ଅଛି। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆକୁ ଫୁଲ୍ ଫ୍ଲେଜ୍ କରିବ, ଦେନ୍ ଏ ରୋଡ଼ର ଡିମାଣ୍ଡ, ରୋଡ଼ରେ ହୋଟେଲ୍ସ ଆଣ୍ଡ ଅଲ୍ ନିଶ୍ଚୟ ଡେଭଲପ୍ କରିବ। ବାକି ଆପଣମାନେ ଜଣେଇବେ ମୋତେ ନିଶ୍ଚୟ କମେଣ୍ଟ କରି, ଏ ରୋଡ଼ରେ ଯାଇଛନ୍ତି ନା ଯାଇନାହାନ୍ତି। ଚାଲନ୍ତୁ, ଏ ରୋଡ଼ ତ ଆମେ ଛାଡ଼ିଲୁ, let's go to Bhubaneswar. ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।